ଆଉ ତ ଆପଣମାନେ ଥିଲେ ଭୁବନେଶ୍ୱରରେ, କୋଉ କେତେ ଝଡ଼ ଝଞ୍ଜା ଭିତରେ ଗତି କରିକି ଆମେ ବର୍ତ୍ତମାନ ଏଇ ଷ୍ଟେଜରେ ଆସିକି ପହଞ୍ଚିଲୁ। ଆଜିକା କ୍ଷେତ୍ରରେ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଉପସ୍ଥିତ, ମୋ ଭାଇମାନଙ୍କର ଉପସ୍ଥିତରେ ମୁଁ ବହୁତ ଖୁସି ଲାଗୁଛି। ଏଇ ଖୁସିରେ ଯଦି ଭଗବାନଙ୍କ ଆଶୀର୍ବାଦ କଲେ ଆମେ ବହୁତ ଆଗେଇ ଯିବା। ବର୍ତ୍ତମାନ ଏଇ ତ ଜିନିଷ ମୋତେ ଖୁସି ଲାଗୁଛି। ତାପରେ ଏଠୁ ଭୁବନେଶ୍ୱର ଯିବା, 4ଟା ଶୋ ଆରମ୍ଭ, ଏଣ୍ଟ୍ରି ଶୋ 4:30 ଶୋ ଆରମ୍ଭ ହେଉଛି। କିନ୍ତୁ ବହୁତ କଷ୍ଟରେ ଆପଣମାନେ ସେଠି ନିଜେ ଥିଲେ, ଦେଖିଥିଲେ ସବୁ କଣ ପରିସ୍ଥିତି ଘଟିଲା କାଲି। ହଁ, ତାକୁ ଭ୍ରୂକ୍ଷେପ ନ କରି ଯାହା ବି ଯେମିତି ହଉ ଆମେ କାମ କଲୁ। ଆଉ ବିଶେଷ ଆମେ କାହାକୁ ଇଏ କରିପାରିଲୁନି। ଯାହାର ଆମ ମନୋବୃତ୍ତି ଥିଲା, ଆମ ଯାହା ସମ୍ପର୍କ ଥିଲା, ସେ ପର୍ଯ୍ୟନ୍ତ ଆମର କିଛି ଆମେ ଇନଭାଇଟ୍ କରିପାରିଲୁ ନାହିଁ। ହଁ, ଯେତିକି ଯାହା ହେଲା ତରବରିଆ କାମରେ ରାତି 2ଟାରୁ 8ଟା 9ଟା ପର୍ଯ୍ୟନ୍ତ ମୁଁ ଆସିବା ଡେରି ହେଲା। କଣ ନା ଏଇ ଯୋଉ ଗେଷ୍ଟ ମାନଙ୍କୁ, ମୋ ପ୍ରଡ୍ୟୁସର ଭାଇମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ କରିବା କଥା, ଯାହା ଯେମିତି ପାଇଲୁ କରିକି ଫେରି ଆସିଲୁ। ମୁଁ ଲାଷ୍ଟ ମୁଁ ବର୍ତ୍ତମାନ ଆସି ପହଞ୍ଚିଲା, ଆପଣମାନେ ଦେଖିଥିବେ। ନାଇଁ, ମୁଁ ସେଟା ମୁଁ କରିପାରିଲିନି, କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଏ କୋଶ୍ଚିନ୍ କଲେ, ଏଇଟା ଭଗବାନଙ୍କ ଉପରେ ବରାଦ ଯେ ଏତେ ସ୍ୱଳ୍ପ ସମୟ ଭିତରେ ଏତେ ବଡ଼ ଆୟୋଜନ କଟକ ଭୁବନେଶ୍ୱରରେ କରିବାଟା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ମୋ ପଛରେ ମୋ ମା ଦକ୍ଷିଣ କାଳୀ ଅଛନ୍ତି ବୋଲି ଆଜି ମୁଁ ଏ କ୍ଷେତ୍ରରେ ଆସି ପହଞ୍ଚିଗଲି।
ବହୁତ ଖୁସି ଲାଗୁଛି ଯେ ଗୋଟେ ଫିଲ୍ମ କରିବାର ଅଭିଜ୍ଞତା କେତେ, ମାନେ ନିଜେ ପାର୍ଟନର ତ କରିଥିଲୁ, କିନ୍ତୁ ନିଜେ କରିବାର ଅଭିଜ୍ଞତା, ସୁଖ ଦୁଃଖ ମାନେ ଇଏ ଭିତରେ ବହୁତ କଷ୍ଟ ଇଏ କରିବାକୁ ଅଛି। ମିଡିଆ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ହଲ ମାନେ ବହୁତ ହଇରାଣ କରିଦେଲେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଆମେ ଯାହା ହଉ ଖୁସି ଲାଗୁଛି ଯେ ଗୋଟେ ଦିନରେ, ହାଫ ଦିନରେ ଡାକିକିନା ଲୋକ ଆମର ଏତେ ହେଇପାରିଲେ। ତେଣୁକରି ମୁଁ ଭାବୁଛି ଶମ୍ଭୁର ଦମ ଅଛି, କାହାଣୀର ଦମ ଅଛି, ସେ ଚାଲିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।